ଦେଶରେ ଦୁର୍ବଳ ହେଉଛି କରୋନା ସଂକ୍ରମଣ, 40% ଯାଏଁ ହ୍ରାସ। ଆକ୍ରାନ୍ତଙ୍କ ମଧ୍ୟରୁ ସୁସ୍ଥ ହେଲେଣି 80%। ସେପଟେ ବିଶ୍ୱରେ 22 ଲକ୍ଷ ଛୁଇଁଲା ଆକ୍ରାନ୍ତଙ୍କ ସଂଖ୍ୟା। ଦିଲ୍ଲୀ ଓ ରାଜସ୍ଥାନରେ କାୟା ବଢ଼ାଉଛି କରୋନା। ଦିଲ୍ଲୀର ତବଲିଗ ଜମାତ ସହ ରୋହିଙ୍ଗ୍ୟାଙ୍କ ସମ୍ପର୍କ। ଧାର୍ମିକ ସଭାରେ ଯୋଗ ଦେଲା ପରେ କ୍ୟାମ୍ପକୁ ଫେରିନଥିବା ସନ୍ଦେହ କଲା ଗୃହ ମନ୍ତ୍ରାଳୟ। ଚିଠି ଲେଖି ସବୁ ରାଜ୍ୟକୁ କଲା ସତର୍କ। କଡ଼ା ଯାଞ୍ଚ ପାଇଁ ନିର୍ଦ୍ଦେଶ। ବିଶ୍ୱରେ କରୋନା ଆତଙ୍କ ବେଳେ ବି ସୁଧୁରିନି ପାକିସ୍ତାନ। ଜମ୍ମୁ କାଶ୍ମୀରର ପୁଞ୍ଚରେ ଆତଙ୍କବାଦୀଙ୍କ ଗୁଳି ବିନିମୟ, ଭାରତୀୟ ସେନାର ପାଲଟା ଜବାବ। ଗତ 15 ଦିନ ଧରି ଅଶାନ୍ତ ରହିଛି ସୀମାବର୍ତ୍ତୀ ଅଞ୍ଚଳ। ଟିକଟକ୍ ନିଶା ନେଲା ଜୀବନ। ବେକରେ ଲୁଗା ଲଗାଇ ଫ୍ୟାନ୍ରେ ଓହଳି ଟିକଟକ୍ କରୁଥିବା ବେଳେ ଉଡ଼ିଗଲା ପ୍ରାଣବାୟୁ। ନୟାଗଡ଼ର ଅରବିନ୍ଦ ନଗରର ଘଟଣା, ପୋଲିସର ତଦନ୍ତ ଜାରି। କରୋନା କଣ୍ଟ୍ରୋଲ ଷ୍ଟ୍ରାଟେଜି, ରାଜଧାନୀକୁ ହଟସ୍ପଟ ଘୋଷଣା। 3 ଜୋନ୍ରେ ବିଭକ୍ତ। ସପ୍ତାହକରେ 5000 ସାମ୍ପଲ ଟେଷ୍ଟ ପାଇଁ ବ୍ଲୁପ୍ରିଣ୍ଟ। ଅନ୍ୟ ଅଞ୍ଚଳରେ କୋହଳ ହେବ ଲକଡାଉନ। ଏପଟେ ରାଜ୍ୟରେ ଆଉ 2 ଜଣ ସୁସ୍ଥ ହେଲେ କରୋନା ଆକ୍ରାନ୍ତ।